ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁରୀ ଚୁଡ଼ଙ୍ଗ ସାହିର ସ୍ୱର୍ଗତ ବିହାରୀ ସାହୁଙ୍କ ପୁଅ ରାଧେଶ୍ୟାମ ନିଜର ତୁଳସୀ ବଗିଚାରୁ ପ୍ରତିଦିନ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ପାଇଁ 3 ଝୁଡ଼ି ତୁଳସୀ ସହିତ ରଙ୍ଗଣୀ ଫୁଲ ପବିତ୍ର ରଥଯାତ୍ରାଠାରୁ ଶ୍ରୀ ଗୁଣ୍ଡିଚା ବିଜେ ପର୍ଯ୍ୟନ୍ତ ଯୋଗାଇ ଆସୁଛନ୍ତି। ଏଥିସହିତ 5000 ରସଗୋଲା ମହାପ୍ରଭୁଙ୍କୁ ସମର୍ପଣ କରି ନିଜ ପରିବାର ସଦସ୍ୟମାନଙ୍କ ସହିତ ମିଶି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବଣ୍ଟନ କରିଛନ୍ତି। ଏଥିପାଇଁ ବଡ଼ ଭାଇ ସୁଦର୍ଶନ ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବୋଲି ରାଧେଶ୍ୟାମ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ରାଧେଶ୍ୟାମ ସାହୁ।
ବର୍ତ୍ତମାନ ତୁଳସୀ ଯୋଉ ଧରୁଛନ୍ତି, କଣ ପାଇଁ ଚାଲିବ?
ପ୍ରତ୍ୟେକ ବର୍ଷ ରଥକୁ 3 ବସ୍ତା ତୁଳସୀ ଏବଂ 5000 ରସଗୋଲା ଦଉଛି, ଦେଇକି ସିଦ୍ଧାନ୍ତ ଶ୍ରଦ୍ଧାଞ୍ଜଳିକି ବାଣ୍ଟୁଛି।
ତ ତିନି ଗୋଟ ତୁଳସୀ କୋଉ କାହା କାହାକୁ ଦଉଛନ୍ତି?
ଜଗନ୍ନାଥ, ବଟାଗୁରୁ, ସୁଭଦ୍ରା।
ତ ତିନି ଝୁଡ଼ି ତୁଳସୀ ସହିତ ରସଗୋଲା ବାଣ୍ଟିବାର ଉଦ୍ଦେଶ୍ୟ କଣ?
ମହାପ୍ରଭୁଙ୍କ ଆଜି ନୁହଁ, ସେ 10 ବର୍ଷ ହେଲା ବାଣ୍ଟି ଆସୁଛି। 100ଟାରୁ 5000 ଯାଏଁକେ ଯାଉଛି।
ତ ଆପଣ 100ଟା ବାଣ୍ଟୁଥିଲେ, କଣ ଉଦ୍ଦେଶ୍ୟ ଥିଲା କଣ?
100ଟା ମୁଁ ବାଣ୍ଟୁଥିଲି, ମୋର ଅଛି ମାନସିକ ଥିଲା। 100ଟାରୁ ଆଜି 5000 ଯାଏଁକେ ରସଗୋଲା ବାଣ୍ଟୁଛି।
ତ ଆଜି ଯୋଉ ବର୍ତ୍ତମାନ ରଥଯାତ୍ରା ଆଜି ଚାଲିଛି, ବର୍ତ୍ତମାନ ଆପଣ ଏତେ ତୁଳସୀ ଆପଣ ବଗିଚାରୁ ଆଣିଛନ୍ତି, ତ ବଗିଚା କେତେ ବର୍ଷ ହେଲାଣି କଲେଣି ଏବଂ ତୁଳସୀ କେତେ ଆଣୁଛନ୍ତି?
ବଗିଚା ଆଜିକି 8 ବର୍ଷ ହେଲାଣି। ଏବେ ତୁଳସୀ ବଗିଚାରୁ 3 ବସ୍ତା ଆଣି ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ବର୍ଷ ରଥ ଉପରେ ଦଉଛି, ତିନି ରଥରେ।
ତ ଯୋଉ ବଗିଚା କରିଛନ୍ତି, କେତେ ଦୂର ତୁଳସୀ ଡେଲି ମହାପ୍ରଭୁଙ୍କୁ ଦଉଛନ୍ତି?
ଡେଲି 3 ବସ୍ତା ଯାଉଛି ମହାପ୍ରଭୁଙ୍କ ପାଖକୁ।
ଆପଣଙ୍କର ଏ ଯୋଉ ତୁଳସୀ ବଗିଚାର ଉଦ୍ଦେଶ୍ୟ କଣ ଥିଲା ଏବଂ ମହାପ୍ରଭୁ ତୁଳସୀ ଅବଦାନ କରିବାର ଉଦ୍ଦେଶ୍ୟ କଣ?
ମୋର ମାନସିକ ଥିଲା, ମୁଁ ବଗିଚା କରିବାର ଥିଲା। ମହାପ୍ରଭୁ ଆଜି 7 ବର୍ଷ ହେଲା ବଗିଚା ହେଲା। ସେ ବଗିଚାରୁ ଆଜିକି 7 ବର୍ଷ ହେଲା ଦିଆ ଚାଲିଛି, ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉଛି।
ଆପଣ ଦେଖୁଛି, ଆଜି ନୁହଁ, ମୁଁ ପ୍ରତିବର୍ଷ ଆପଣ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ ମହାପ୍ରଭୁ ତୁଳସୀ, ପଦ୍ମ ଫୁଲ ସହିତ ବିଭିନ୍ନ ଯୋଉ ଆମର ଅଛି ଅସ୍ତ୍ରମାଳାଠୁ ଆରମ୍ଭ କରି ବିଭିନ୍ନ ସେବା ଯୋଗାଉଛନ୍ତି। ତ ଆପଣ କଣ ପାଉଛନ୍ତି ଏଥିରୁ?
ମହାପ୍ରଭୁଙ୍କ ଅପୂର୍ବ ଲୀଳା, ତମେ ତାଙ୍କୁ କିଛି ଜାଣିପାରିବନି। ସେ ପରୀକ୍ଷା କରନ୍ତି। ମୋର ମଝିରେ ଦେହ ଅସୁସ୍ଥ ଥିଲା, ମୁଁ ଯାଇପାରିନଥାନ୍ତି ଯେ ମହାପ୍ରଭୁ କଷ୍ଟ ହଉ ପଛେ ତାଙ୍କ ସେବା ବନ୍ଦ କରିବିନି।
ତ ଚଳିତ ବର୍ଷ ଯେତେବେଳେ ପଦ୍ମ ଫୁଲ ସର୍ଟ ଥିଲା, ତ ଆପଣ ପଦ୍ମ ଫୁଲ ଉଦ୍ଦେଶ୍ୟରେ ଆଣୁଥିଲେ, କଣ କରିବା ଚାହୁଁଛନ୍ତି?
ସର୍ଟ ଥିଲା, ମହାପ୍ରଭୁ ଫୋନ ନମ୍ବର ନଥିଲା। ମହାପ୍ରଭୁ ଡାକିଲି, ପ୍ରଭୁ, ଆପଣଙ୍କ ପଦ୍ମଫୁଲ ଯିବନି? ତା ପରଦିନ ଫୋନ ଆସିଲା, ପଦ୍ମଫୁଲ ନେଇ ମହାପ୍ରଭୁ ପାଖରେ ପହଞ୍ଚିଲି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।